ଟିକେଟ ଦେଇ କି ବାର୍ତ୍ତା ଦେବାକୁ ଚାହୁଁଛି ବିଜୁ ଜନତା ଦଳ? ମହିଳା ନିର୍ଯାତନା, ହତ୍ୟା, ଚିଟଫଣ୍ଡ ଠକେଇ, ଥାନା ଭଙ୍ଗା ଭଳି ଜଘନ୍ୟ କାଣ୍ଡରେ ଜଡ଼ିତଙ୍କୁ ଆଗ ଟିକେଟ ମିଳିଛି। ସ୍ୱଚ୍ଛ ଶାସନର କଥା କହୁଥିବା ବିଜେଡିରୁ ଦୁର୍ନୀତିର ଦାଗ ଲାଗିଥିବା ପରିବାରକୁ ଟିକେଟ ମିଳୁଛି। ମହିଳାଙ୍କୁ ସମ୍ମାନର କଥା କହୁଥିବା ବିଜେଡିରେ ମହିଳାଙ୍କୁ ଅସମ୍ମାନ କରୁଥିବା ନେତାଙ୍କୁ ସୁଯୋଗ ମିଳୁଛି। ଅରୁଣ ସାହୁ, ପରୀ ହତ୍ୟା ମାମଲାରେ ସମ୍ପୃକ୍ତିର ଅଭିଯୋଗ। କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ର, ମମିତା ମେହେର ହତ୍ୟାରେ ସମ୍ପୃକ୍ତିର ଅଭିଯୋଗ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।